ଜାନୁଆରୀ 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଚାଲିଛି। ସଂଶୋଧନର ଅବଧି ସମୟ ବଢ଼ାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଲିକା ସଂଶୋଧନ ପାଇଁ 4,59,042ଟି ଫର୍ମ ହସ୍ତଗତ ହୋଇଛି। 23 ଲକ୍ଷରୁ ଅଧିକ ଆବେଦନ ଫର୍ମ ହସ୍ତଗତ ହୋଇଛି। ପ୍ରତି ଜିଲ୍ଲାରେ ସବ୍ କଲେକ୍ଟର ଫର୍ମ ଚେକ୍ କରିବେ। ବାଦ୍ ପଡ଼ିଥିବା ଭୋଟର ପୁନଃ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରାୟ 3 କୋଟି 24 ଲକ୍ଷ ଭୋଟର ରହିଛନ୍ତି। 2 ଲକ୍ଷ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରାଯାଇଛି। ନିର୍ବାଚନ ପାଇଁ ସାରା ରାଜ୍ୟରେ ଭିଭିପ୍ୟାଟ୍ ବ୍ୟବସ୍ଥା କରାଯାଇଛି। ମୋଟ ବୁଥ୍ ସଂଖ୍ୟା 37,606 ରହିଛି। 89,337ଟି ବାଲାଟ ୟୁନିଟ୍ ରହିଛି। ନିର୍ବାଚନ ପାଇଁ 89,351ଟି ଭିଭିପ୍ୟାଟ୍ ମେସିନ୍ ରହିଛି। ଇଭିଏମ୍ ମେସିନ୍ର ପ୍ରାଥମିକ ଯାଞ୍ଚ ସରିଛି। 25 ଜାନୁଆରୀ ସୁଦ୍ଧା ସମସ୍ତ ଯାଞ୍ଚ ସରିବ। ଯଦିଓ ପୂର୍ବରୁ ବିଜେପୁର ଉପନିର୍ବାଚନରେ ଭିଭିପ୍ୟାଟ୍ ବ୍ୟବହାର କରାଯାଇଛି, ତଥାପି ପ୍ରଥମ ଥର ପାଇଁ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଇଭିଏମ୍ର ସ୍ୱଚ୍ଛତା ପାଇଁ ଭିଭିପ୍ୟାଟ୍ ବ୍ୟବହାର ହେବ। ତେଣୁ ଏ ବାବଦରେ ଭୋଟରଙ୍କୁ ଆସନ୍ତା 7 ତାରିଖରୁ ସଚେତନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି 2019। ମୋଟାମୋଟି 23 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ଆମକୁ ଏଥର ହସ୍ତଗତ ହେଇଛି ଏବଂ ଗତକାଲି ପର୍ଯ୍ୟନ୍ତ ଆମର ପ୍ରାୟ 99.95 ଭାଗ ଫର୍ମ ଡିସ୍ପୋଜାଲ ହେଇଛି। ଯେଉଁ ଭୋଟର ଭାଇ ଭଉଣୀମାନେ ବାଦ ପଡ଼ିଯାଇଛନ୍ତି, କୌଣସି କାରଣବଶ ଦରଖାସ୍ତ କରିପାରିନାହାନ୍ତି, ସେମାନେ 21 ତାରିଖ ପରେ ତାଙ୍କର ଆବେଦନ କରିପାରିବେ और ତାଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ପ୍ରଥମ ଥର ପାଇଁ ଓଡ଼ିଶା ସାରା ଭିଭିପ୍ୟାଟ୍ ମସିନ୍ର ପ୍ରୟୋଗ କରିବା। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ ମସିନ୍, ଏ ତିନିଟା ଯନ୍ତ୍ର ଥାଏ ଗୋଟେ ପୋଲିଂ କରାଇବାର ଲାଗି। ଆମକୁ ପର୍ଯ୍ୟାପ୍ତ ମାତ୍ରାରେ ହସ୍ତଗତ ହେଇଛି। ଆମର ମୋଟ ବୁଥ୍ ସଂଖ୍ୟା ହେଉଛି 37,606, 37,606 ବୁଥ୍ ବର୍ତ୍ତମାନ ଅଛି। ଆଗାମୀ ଦିନରେ ଯଦି କେଉଁ ଜାଗାରେ ଦରକାର ପଡ଼ିଲା, ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ପରେ ଯଦି କେଉଁ ଜାଗାରେ ଅଧିକ ସଂଖ୍ୟକ ଭୋଟର ହେଇଗଲେ, ତାହେଲେ ସେଇ ଜାଗାରେ ଅକ୍ସିଲାରୀ ବୁଥ୍ କରିବାର ପ୍ରାବଧାନ ରହିଛି, ହେଇପାରେ, ଆମେ କହିପାରିବୁ। ଆମ ପାଖରେ ବର୍ତ୍ତମାନ 89,337 ବାଲେଟ୍ ୟୁନିଟ୍ ଉପଲବ୍ଧ ଅଛି। 91,869 କଣ୍ଟ୍ରୋଲ ୟୁନିଟ୍ ଉପଲବ୍ଧ ଅଛି। 89,351 ଭିଭିପ୍ୟାଟ୍ ମେସିନ୍ ଆମ ପାଖରେ ଉପଲବ୍ଧ ଅଛି।